ନମସ୍କାର, ମୁଁ ତପନ। କାଉଣ୍ଟଡାଉନ୍ ଆରମ୍ଭ, ବିଶ୍ୱ ବିନାଶର କାଉଣ୍ଟଡାଉନ୍। ଏହି କାଉଣ୍ଟଡାଉନ୍ କାଳରାତ୍ରି ପରି ଯେତେ ଗାଢ଼ ହେଉଛି, ସେତେ ଅଧିକ ଭୟ ଲାଗୁଛି। ଦିନ ଯେତିକି ଗଡ଼ୁଛି, ଛାତିରେ ଛନକା ସେତିକି ପଶୁଛି। ସତରେ ଦୁନିଆ ପାଇଁ ମାଡ଼ି ଆସୁଛି ଆଉ ଏକ ପ୍ରଳୟ। ଏ ପ୍ରଳୟ ହେବ ସବୁଠୁ ଭୟଙ୍କର, ସବୁଠୁ ବିପଦ ଆଉ ଲୋମହର୍ଷକ। ଏହି ମହାପ୍ରଳୟକୁ ଆମନ୍ତ୍ରଣ କରୁଛନ୍ତି ସେମାନେ, ଯେଉଁମାନଙ୍କ ଗୋଟିଏ ଇଚ୍ଛା ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ହେବା। ଆଉ ସେଥିପାଇଁ ତ ସେହି ଭୟଙ୍କର ବ୍ରହ୍ମାସ୍ତ୍ର ପାଇଁ ସେମାନେ ଦେଇଛନ୍ତି ନୂଆ ଡେଡଲାଇନ୍। ତେଣୁ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ ଏବଂ ଦେଖିବା ଯେ କିଭଳି ଭାବରେ ଏହି କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ୱାଶିଂଟନରୁ କ୍ରେମଲିନ୍ ଚାରିଆଡ଼େ ହଇଚଇ। ପୁତିନଙ୍କ ପରମାଣୁ ଆକ୍ରମଣକୁ ମନା କରିବା ନା ଆମେରିକାକୁ ହଜମ ହେଉଛି ନା ୟୁକ୍ରେନକୁ। ରୁଷିଆ ରାଷ୍ଟ୍ରପତି ପରମାଣୁ ଆଟାକ୍ ନେଇ ମନା କରିବା ପରେ ବିଡେନ୍ ଓ ଜେଲେନ୍ସ୍କି ତ ଖୁସି ହେବା କଥା, କିନ୍ତୁ ପରିଣାମ ଏଠି ଓଲଟା ହିଁ ଦେଖିବାକୁ ମିଳୁଛି। ରୁଷିଆ ରାଷ୍ଟ୍ରପତିଙ୍କ ପରମାଣୁ ଆକ୍ରମଣକୁ ନେଇ ଚିନ୍ତାରେ ଏବେ ଜୋ ବିଡେନ୍, କାରଣ ପୁତିନ ଯାହା କୁହନ୍ତି ତାହା କରନ୍ତି, ଆଉ ଯାହା କୁହନ୍ତି ନାହିଁ ତାହା ନିଶ୍ଚିତ ରୂପରେ କରନ୍ତି।
Оборона лізуть, ми відбиваємо їх, обороняємо свої позиції.
ଜେଲେନ୍ସ୍କିଙ୍କ ଏହି ସିପାହୀ ଭଳି ଅନେକ ସୈନିକ ଅଛନ୍ତି, ଯେଉଁମାନଙ୍କ ଜୀବନ ଯୁଦ୍ଧରେ ଯୁଝି ହୋଇସାରିଛି। ଦିମିତ୍ର ନିଜ ପିଲାଙ୍କୁ ଭେଟିବାକୁ ଚାହାନ୍ତି। ସେ କହୁଛନ୍ତି ଯେ ସେ ନିଜ ପିଲାଙ୍କ ଚେହେରା ବି ଭୁଲିଗଲେଣି।
Головна ціль їхня взяти Донецьку область, тобто хоч щось зробити тут. Хоч якісь у них були такі масивні успіхи, показати зі своєї сторони, що вони щось можуть.
ଦିମିତ୍ର ଘରକୁ ଯିବାକୁ ଚାହୁଁଛନ୍ତି। ଆଲେକ୍ଜାଣ୍ଡାର ଭବିଷ୍ୟତ ଚିନ୍ତା କରୁଛନ୍ତି। ଆଗକୁ ଯୁଦ୍ଧ କେଉଁ ମୋଡ଼ ନେବ, ସେଇ ଚିନ୍ତାରେ ଆଲେକ୍ଜାଣ୍ଡାରଙ୍କୁ ନିଦ ବି ହେଉନି। ଏହାରି ଭିତରେ ବିଶ୍ୱକୁ ଏକ ବଡ଼ ଭୟ ଘାରିଛି, ଯାହା ଅତ୍ୟନ୍ତ ଭୟାନକ, ଲୋମଟାଙ୍କୁରା ଏବଂ ଘାତକ। ମସ୍କୋରୁ ୱାଶିଂଟନ ଡିସି ଭାୟା କିଭ୍ ଏକ ଭୟର ଆଲାର୍ମ। କେତେବେଳେ ବି କୌଣସି ଏକ ବଡ଼ ବିପଦ ଆସିପାରେ। ଏ ଧ୍ୱଂସର ସଂକେତ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆଜି ଆପଣଙ୍କୁ ପୁତିନଙ୍କ ଗୋଟି ଗୋଟି କରି ଶବ୍ଦ ଶୁଣିବାକୁ ପଡ଼ିବ, କାରଣ ପରମାଣୁ ବୋମାର ବଟନ ଯେକୌଣସି ସମୟରେ ଦବିପାରେ। ବିଡେନ ଓ ପୁତିନ ଏହାର ଇସାରା କରିସାରିଛନ୍ତି।
Единственная страна в мире, которая применила ядерное оружие против неядерного государства, это Соединенные Штаты Америки. Они сделали это дважды в отношении Японии. С какой целью? В военной целесообразности не было вообще никакой. Ноль.
ତେବେ କ'ଣ ପୁତିନ ୟୁକ୍ରେନ ବିରୋଧରେ ମାତ୍ର କିଛି ଘଣ୍ଟାରେ ହିଁ ପରମାଣୁ ଆକ୍ରମଣ କରିବାର ରଣନୀତି ପଲଟାଇ ଦେବେ? ଏବେ କ'ଣ ୟୁକ୍ରେନକୁ ଡର ନାହିଁ ଯେ ପୁତିନ ପରମାଣୁ ହମଲା କରିବେ? ଆମେରିକା କ'ଣ କହିଛି କି ଏହି ଯୁଦ୍ଧରେ ପୁତିନ ପରମାଣୁ ହମଲା କରିବେ ନାହିଁ? ପରମାଣୁ ଆକ୍ରମଣର ପ୍ରଭାବକୁ କ'ଣ ପୁତିନ ଓ ବିଡେନ ବୁଝିପାରିଛନ୍ତି? ପ୍ରକୃତରେ ୟୁରୋପରେ କ'ଣ ଚାଲିଛି? କାହିଁକି 2 ଦିନ ପୂର୍ବେ ପୁତିନ ପରମାଣୁ ଅଭ୍ୟାସର ସମୀକ୍ଷା କରିଥିଲେ? ବିଡେନ ଏଲିଟ୍ ସେନାକୁ ୟୁରୋପ ପଠାଇଛନ୍ତି। ମାତ୍ର 48 ଘଣ୍ଟା ମଧ୍ୟରେ ପରମାଣୁ ବୋମା ବିସ୍ଫୋରଣ ହେବା ନେଇ ଆମେରିକା କାହିଁକି ଆଶଙ୍କା କରୁଛି? ଏସବୁ ବିଷୟରେ ଆମେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ପୁତିନଙ୍କ ପରମାଣୁ ଆକ୍ରମଣର ଆଉ ଏକ ରିଆକ୍ସନ ଶୁଣି ନିଅନ୍ତୁ।
Сегодняшней возни вокруг ядерных угроз и возможного применения ядерного оружия, она очень примитивная. И я вряд ли ошибусь, если скажу, в чем она заключается. Я уже говорил о том, что вот этот диктат западных стран, их попытка надавить на всех участников международного общения, в том числе на нейтральные или дружественные нам страны, заканчивается ничем. И они ищут дополнительные аргументы.
ଏସବୁ ସତ୍ତ୍ୱେ ପୁତିନ କାହିଁକି କହୁଛନ୍ତି ଯେ ଆଗାମୀ ଦିନ ବିଶ୍ୱ ପାଇଁ ବଡ଼ ବିପଦ ସାବ୍ୟସ୍ତ ହେବ? ଯଦି ପରମାଣୁ ଯୁଦ୍ଧର ଆଶଙ୍କା ନାହିଁ, ତେବେ ବିପଦ କାହିଁକି? ତେବେ କ'ଣ ସତରେ ପଶ୍ଚିମ ଦେଶଗୁଡ଼ିକ ପୁତିନଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି? ପୂର୍ବରୁ ପୁତିନ ପରମାଣୁ ଅସ୍ତ୍ରର ପ୍ରୟୋଗ ନେଇ ଇସାରା କରିସାରିଛନ୍ତି। ଏହାପରେ ପୁଣି ପୁତିନ ନିଜର ମତ ବଦଳାଇ କାହିଁକି କହିଲେ ଯେ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ ନେଇ ରୁଷିଆ କୌଣସି ଯୋଜନା ନାହିଁ? ବାରମ୍ବାର ପୁତିନଙ୍କ ମତ ବଦଳିବା ପଛର ଉଦ୍ଦେଶ୍ୟ କ'ଣ? ପୁତିନଙ୍କ ଏହା ହିଡେନ୍ ଷ୍ଟ୍ରାଟେଜି ନୁହେଁ ତ? ପ୍ରକୃତରେ ପୁତିନଙ୍କ ଲଢ଼େଇ ପଶ୍ଚିମ ଦେଶ ଓ ଆମେରିକା ସହ। ସୋଭିଏତ ରୁଷିଆ ସମୟରୁ ମସ୍କୋ ଆମେରିକାର ଶତ୍ରୁ ହୋଇ ରହିଆସିଛି। ସୋଭିଏତ ସଂଘର ବିଖଣ୍ଡୀକରଣ ପରେ ବିଶ୍ୱର ଏକମାତ୍ର ବସ୍ ହୋଇଥିଲା ଆମେରିକା। ସେତେବେଳେ ଆମେରିକା ସାମ୍ନାରେ ଆଉ କେହି ନଥିଲେ। ନିଜକୁ ସର୍ବଶକ୍ତିମାନ ଭାବୁଥିଲା ଆମେରିକା। କିନ୍ତୁ ପୁତିନ ନିଜ ଜୀବନରେ କେବେ ବି ଆମେରିକାକୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଭାବେ ମାନିନାହାନ୍ତି। ଏହା ସହ ସର୍ବଦା ସେ ନାଟୋର ସମ୍ପ୍ରସାରଣକୁ ରୋକିବା ପାଇଁ ଯଥାସମ୍ଭବ ପ୍ରୟାସ କରିଛନ୍ତି। ଏହାର ସବୁଠୁ ବଡ଼ ଉଦାହରଣ ୟୁକ୍ରେନ ଯୁଦ୍ଧ। ସେଥିପାଇଁ ପୁତିନ ବାରମ୍ବାର ଜେଲେନ୍ସ୍କିଙ୍କୁ ବୁଝାଇଥିଲେ। ଯେତେବେଳେ ୟୁକ୍ରେନ ରାଷ୍ଟ୍ରପତି ନିଜ ଜିଦ୍ରେ ଅଡ଼ି ବସିଥିଲେ, ସେତେବେଳେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣ ଧୀରେ ଧୀରେ ମହାଯୁଦ୍ଧରେ ପରିଣତ ହେବାକୁ ଯାଉଛି। ଯୁଦ୍ଧ ମଇଦାନରେ ସିନା ରୁଷିଆ ୟୁକ୍ରେନ ଅଛନ୍ତି, କିନ୍ତୁ ପଛରେ ବହୁ ଦେଶ ଏ ଲଢ଼େଇରେ ସାମିଲ ଅଛନ୍ତି। ୟୁକ୍ରେନ ସହ ଅଛନ୍ତି ଆମେରିକା, Britain, France, Germany, Sweden, Finland, Netherlands ଏବଂ ପୁରା ନାଟୋ। ସେପଟେ ରୁଷିଆ ସହ ଅଛନ୍ତି ବେଲାରୁଷ, ଚୀନ, ଇରାନ ଓ ଉତ୍ତର କୋରିଆ ଭଳି ଦେଶ। ଅର୍ଥାତ୍ ଏହି ଯୁଦ୍ଧ ଆଉ କେବଳ ୟୁକ୍ରେନ ରୁଷିଆ ମଧ୍ୟରେ ସୀମିତ ହୋଇ ରହିନାହିଁ। ସେଥିପାଇଁ ତ ପରମାଣୁ ଯୁଦ୍ଧର ଆଶଙ୍କା ବାରମ୍ବାର କରାଯାଉଛି। କିନ୍ତୁ ଏହି ପରମାଣୁ ଅସ୍ତ୍ରର ପ୍ରୟୋଗ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କେବେ ହୋଇନାହିଁ। ସେଥିପାଇଁ ଏହି ଅସ୍ତ୍ରର ପ୍ରୟୋଗ କରି ଷ୍ଟ୍ରାଟେଜିକ୍ ଗେମ୍ ଖେଳୁଛି ରୁଷିଆ। ଆମେରିକା ମଧ୍ୟ ଗେମ୍ କରୁଛି ଏବଂ ଚୀନ ମଧ୍ୟ କୂଟନୀତି କରୁଛି। ଏସବୁ ଭିତରେ କିନ୍ତୁ ଗୋଟିଏ କଥା ସତ ଯେ ପରମାଣୁ ଆକ୍ରମଣ ଠାରୁ ପୁତିନ ଆଉ ଏକ ବଡ଼ କାର୍ଡ ଖେଳିବାକୁ ଚାହାନ୍ତି। ୟୁକ୍ରେନରେ ଜେଲେନ୍ସ୍କିଙ୍କୁ ହଟାଇ ଆଉ ଜଣେ ଶାସକଙ୍କୁ ଗାଦିରେ ବସାଇ ପୁତିନ ସେଠାକାର ଶାସନ ଭାର ନିଜ ପାଖରେ ରଖିବାକୁ ଚାହୁଁଛନ୍ତି। ମାତ୍ର ପୁତିନଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି ଆମେରିକା ଓ ଅନ୍ୟ ୟୁରୋପୀୟ ଦେଶ। ସେଥିପାଇଁ ପୁତିନ ହିଁ ୟୁକ୍ରେନକୁ ରକ୍ଷା କରିପାରିବେ ବୋଲି ବାରମ୍ବାର କହୁଛନ୍ତି।
Провокации с ядерным оружием, нагнетание возможности самого тезиса о возможном применении со стороны России ядерного оружия поставлено именно, используется именно для достижения этих целей. Повлиять на наших друзей, на наших союзников, повлиять на нейтральные государства. Сказать ему: смотрите, кого вы там поддерживаете, какая Россия страшная страна, не надо ее больше поддерживать.
1990 ମସିହାରେ ସୋଭିଏତ ସଂଘର କେନ୍ଦ୍ରୀୟ କ୍ଷମତା ଦୁର୍ବଳ ହୋଇଥିଲା। ଆଉ ଫଳରେ ଉଦାରୀକରଣ ପ୍ରକ୍ରିୟା ପ୍ରଭାବରେ ୟୁକ୍ରେନ, ବେଲାରୁଷ, ଜର୍ଜିଆ, ଉଜବେକିସ୍ତାନ ଏବଂ ଲାଟଭିଆ ଭଳି ଦେଶ ନିଜକୁ ସ୍ୱାଧୀନ ଘୋଷଣା କରିଥିଲେ। ସାମ୍ୟବାଦ ଦଳକୁ ବାସନ୍ଦ କରାଗଲା ଏବଂ ୱାରିସ ଚୁକ୍ତିକୁ ଭାଙ୍ଗି ଦିଆଗଲା। ଆଉ ଏହାପରେ 1991 ମସିହା ଡିସେମ୍ବର 26 ତାରିଖରେ ସୋଭିଏତ ସଂଘର ଅସ୍ତିତ୍ୱ ଲୋପ ପାଇଲା। ୟୁକ୍ରେନ ସ୍ୱାଧୀନ ହେବା ପରେ ମଧ୍ୟ ରୁଷିଆର ଲୋଲୁପ ଦୃଷ୍ଟି ଏହା ଉପରେ ରହିଥିଲା। ଆଉ ଫଳସ୍ୱରୂପ ଆଜି ୟୁକ୍ରେନର ଅବସ୍ଥା ପୁରା ସାଂଘାତିକ। ଆଉ ଏହା ସତ୍ତ୍ୱେ ବି ଜେଲେନ୍ସ୍କି ନିଜ ଦେଶକୁ ବଞ୍ଚାଇବା ପାଇଁ ଉଦ୍ୟମରତ। ଦେଖନ୍ତୁ ଏ ରିପୋର୍ଟ।
ଏ ହେଉଛି ସେହି ୟୁକ୍ରେନ, ଯିଏ କେବେ ସୋଭିଏତ ସଂଘର ଏକ ଅଂଶ ଥିଲା। ଏହାପରେ ଏହି ଦେଶ ସ୍ୱାଧୀନ ଭାବେ ରହିଥିଲା। କିନ୍ତୁ ଗତ 8 ମାସ ଧରି ପୁତିନ ଏହାର ସ୍ୱାଧୀନତାରେ ଗ୍ରହଣ ଲଗାଇ ଦେଇଛନ୍ତି। ଅନ୍ୟପଟେ ପୁରା ୟୁକ୍ରେନ ଛାରଖାର ହେବା ପରେ ବି ଜେଲେନ୍ସ୍କି ଯୁଦ୍ଧ ମଇଦାନରୁ ପଛ ଘୁଞ୍ଚା ଦେଉନାହାନ୍ତି। ଓଲଟା ପୁତିନ ସେନାକୁ କଡ଼ା ଟକ୍କର ଦେଉଛନ୍ତି। ଏସବୁ ସମ୍ଭବ କେବଳ ଆମେରିକା ପାଇଁ ହିଁ ହେଉଛି। ରୁଷିଆ ଯଦି ପରମାଣୁ ଆକ୍ରମଣ କରେ, ତେବେ ଆମେରିକା ହିଁ ଏହାର ଜବାବ ଦେଇପାରିବ।
Такі відключення. Окупанти додали ще один виклик на окупованій території. Фактично вони демонтують там всю наявну систему охорони здоров'я. Окупанти вирішили закривати медичні установи у містах, вивозити обладнання, машини швидкої, просто все. Тиснуть на лікарів, які ще залишилися в окупованих районах, щоб вони переїжджали на територію Росії.
ପୁତିନ ପରମାଣୁ ତିଆରି କରୁନାହାନ୍ତି ଏହା ଭାବିବା ଭୁଲ, କାରଣ ରୁଷିଆ ରାଷ୍ଟ୍ରପତି କାହାକୁ କିଛି ନ କହି ଏକ ବଡ଼ ଯୋଜନା କରୁଛନ୍ତି। କିଛିଦିନ ପୂର୍ବରୁ ରୁଷିଆ ବମ୍ବର୍ସ ନାଟୋ ଦେଶର ସୀମାରେ ଚକ୍କର କାଟୁଥିଲା। ଏହା ବ୍ୟତୀତ ୟୁକ୍ରେନ ସୀମାରେ ରୁଷିଆର ପରମାଣୁ ଟ୍ରେନ୍ ଦେଖିବାକୁ ମିଳିଥିଲା। ରୁଷିଆ ଏହା ବି ଚେତାବନୀ ଦେଇଥିଲା ଯେ ପଡ଼ୋଶୀ ଦେଶ ବେଲାରୁଷର ଲଢୁଆ ବିମାନକୁ ପରମାଣୁ ମିସାଇଲ ହମଲା କରିବା ପାଇଁ ଯୋଗ୍ୟ ହେବାରେ ସାହାଯ୍ୟ କରିବ। ସେପରି ପୁତିନ ପଶ୍ଚିମ ଦେଶଗୁଡ଼ିକୁ ଟାର୍ଗେଟ କରି କହିଛନ୍ତି ଯେ ଏବେ ଆଉ ପଶ୍ଚିମ ଦେଶର ହୁକୁମ ଚାଲିବ ନାହିଁ, କାରଣ ଲୋକମାନେ ଆଉ ତାହା ଚାହୁଁନାହାନ୍ତି। ପଶ୍ଚିମ ନୀତି ଯୋଗୁଁ ଆହୁରି ଅଧିକ ଅରାଜକତା ସୃଷ୍ଟି ହେଉଛି। ଫେବୃଆରୀ 24ରେ ୟୁକ୍ରେନ ମାଟିରେ ରୁଷୀୟ ସେନାର ସ୍ୱତନ୍ତ୍ର ଅପରେସନ ଆରମ୍ଭ ହେବାର ପୂର୍ବଦିନ ପର୍ଯ୍ୟନ୍ତ ପୁତିନ ଆକ୍ରମଣକୁ ଖଣ୍ଡନ କରୁଥିଲେ। ସେତେବେଳେ ସେ କହିଥିଲେ, ରୁଷୀୟ ସେନା କମ୍ବାଟ ରେଡିନେସକୁ ଯାଞ୍ଚ କରିବାକୁ ଅଭ୍ୟାସ କରୁଛି, ଏଥିରେ କୌଣସି ଦେଶ ପ୍ରଶ୍ନ କରିପାରିବେ ନାହିଁ ବୋଲି ସେ କହିଥିଲେ। ଏହା ସତ୍ତ୍ୱେ ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ କଲା। ସେଥିପାଇଁ ପୁତିନ ଯେ ପରମାଣୁ ହମଲା କରିବେନି ତାହାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। କିନ୍ତୁ ସତ ଏହା ଯେ ପଶ୍ଚିମ ମିଡିଆ ହିଁ ପୁତିନଙ୍କ ପରମାଣୁ ଆକ୍ରମଣ ନେଇ ଅଧିକ ଖବର ପ୍ରଦର୍ଶିତ କରିଛି। ସେଥିପାଇଁ ସାରା ବିଶ୍ୱରେ ହଡ଼କମ୍ପ ଦେଖାଦେଇଛି। ସେଥିପାଇଁ ତ ଆଗକୁ କ'ଣ ହେବ ତାହା କେହି କହିପାରିବେ ନାହିଁ। ଅନ୍ୟପଟେ ଜେଲେନ୍ସ୍କି, ବିଡେନ, ନାଟୋ ଦେଶ ସମସ୍ତେ ମିଳିମିଶି ରୁଷିଆକୁ କ୍ଷତାକ୍ତ କରିପାରନ୍ତି, କିନ୍ତୁ ତାକୁ ପରାସ୍ତ କରିବା ମୁସ୍କିଲ। ଏହା ସତ ଯେ ଯୁଦ୍ଧରେ ପୁତିନଙ୍କ ଅନେକ କ୍ଷତି ହୋଇଛି, ଅନେକ ସୈନିକ ପ୍ରାଣ ହରାଇଛନ୍ତି, ଅସ୍ତ୍ରଶସ୍ତ୍ର ନଷ୍ଟ ହୋଇଛି, ଆର୍ଥିକ କ୍ଷୟକ୍ଷତି ପ୍ରଚୁର ମାତ୍ରାରେ ରୁଷିଆକୁ ସହିବାକୁ ପଡ଼ିଛି। କିନ୍ତୁ ବିଶ୍ୱର କୌଣସି ବିଶେଷଜ୍ଞ ଏହା ମାନିବେ ନାହିଁ ଯେ ଏହି ଯୁଦ୍ଧରେ ପୁତିନ ପରାସ୍ତ ହୋଇଯିବେ। ତେଣୁ ପରମାଣୁ ଯୁଦ୍ଧ ହେଲେ ଦୁନିଆ କେବଳ ବିନାଶ ହିଁ ଦେଖିବ, ଏଥିରେ ସନ୍ଦେହ ନାହିଁ। Bureau report, news 18 Odia.
ଯୁଦ୍ଧ ଚାଲିଥିବା ଭିତରେ ପୁତିନ କରିଛନ୍ତି ଟାର୍ଗେଟ ଲକ୍। ଏହି ଟାର୍ଗେଟ ଲକ୍ର ପ୍ରଭାବ କେତେ ଭୟଙ୍କର ତାହା ଦେଖିବା, କିନ୍ତୁ ଏହି ଛୋଟିଆ ବ୍ରେକ୍ ପରେ। ଗୋଟେ ପଟେ ପରମାଣୁ ଅସ୍ତ୍ର ଓ ଅନ୍ୟପଟେ ହାଇଟେକ୍ ଯୁଦ୍ଧ। ଫାଇଟର ଡ୍ରୋନ୍ ଏହି ମହାଯୁଦ୍ଧରେ ଧ୍ୱଂସର ସଂରଚନା କରୁଛନ୍ତି। ରୁଷିଆ ଏହି ଡ୍ରୋନ୍ ସାହାଯ୍ୟରେ ୟୁକ୍ରେନ ମାଟିକୁ ଛାରଖାର କରି ପକାଉଛି। ତେବେ ଏହି ଡ୍ରୋନ୍କୁ ମାତ ଦେବାକୁ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ପ୍ରସ୍ତୁତ କରିଛନ୍ତି ଆଉ ଏକ ଅମୋଘ ଅସ୍ତ୍ର। ସେପଟେ ରୁଷିଆ ପାଖରେ କେଉଁ ଅଞ୍ଚଳରେ ଆମେରିକା ଲୁଚାଇଛି ନିଜର ସବୁଠୁ ଘାତକ ଅସ୍ତ୍ର, ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଛି। ଆଉ ଏହାରି ଭିତରେ ଆଉ ଏକ ପ୍ରଶ୍ନ ଉଠୁଛି ଯେ ଡ୍ରୋନ୍ ପରେ ଇରାନ ରୁଷିଆକୁ କେଉଁ ଅସ୍ତ୍ର ଉପହାର ସ୍ୱରୂପ ଦେବାକୁ ଯାଉଛି?
ଯୁଦ୍ଧ ଭୂଇଁରେ ଗର୍ଜୁଛି ଡ୍ରୋନ୍। ୟୁକ୍ରେନକୁ ଡରାଉଛି ପୁତିନଙ୍କ ଡ୍ରୋନ୍। ଆମେରିକା ଡ୍ରୋନ୍କୁ ନେଇ ବଢ଼ିଲା ଟେନସନ୍। ଡ୍ରୋନ୍ରୁ ବର୍ଷୁଛି ବମ୍। ଯେଉଁଠି ବମ୍ ପଡୁଛି ସେଠାରେ ସବୁକିଛି ଛାରଖାର ହୋଇଯାଉଛି। ଡ୍ରୋନ୍ରୁ ଗର୍ଜୁଛି ରକେଟ୍।
ଯେଉଁଠି ରକେଟ ମାଡ଼ ହେଉଛି, ସେଠାରେ ଦେଖୁ ଦେଖୁ ଧ୍ୱଂସସ୍ତୂପ ପାଲଟି ଯାଉଛି ସହର। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଡ୍ରୋନର ଏଣ୍ଟ୍ରି ପରେ ବଦଳି ଯାଇଛି ଯୁଦ୍ଧର ସମୀକରଣ। ରୁଷିଆ ବିଭିନ୍ନ ଡ୍ରୋନ୍ ଜରିଆରେ ୟୁକ୍ରେନ ଉପରେ କରିଚାଲିଛି ସିରିଜ ଏୟାର ଷ୍ଟ୍ରାଇକ୍, ଯାହାର ଜବାବ ଦେବା ପାଇଁ ଜେଲେନ୍ସ୍କିଙ୍କ ପାଖରେ ନାହିଁ ଡ୍ରୋନ୍ ଅସ୍ତ୍ର, ଯାହାଫଳରେ ୟୁକ୍ରେନର ଛାତି ଉପରେ ତାଣ୍ଡବ ରଚୁଛି ଇରାନର କାମିକେଜି ଡ୍ରୋନ୍, ଯାହାକୁ ନେଇ ଭୟରେ ରହିଛି ୟୁକ୍ରେନ। ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ଅଭିଯୋଗ ହେଉଛି, ଗତ କିଛି ଦିନ ଧରି ରୁଷିଆ ସେନା ଡ୍ରୋନ୍ ଆଟାକ୍ ଜାରି ରଖିଛନ୍ତି। ଡ୍ରୋନ୍ ଆଟାକ୍ ଫଳରେ ୟୁକ୍ରେନର ଅନେକ ଧନଜୀବନ ନଷ୍ଟ ହୋଇଛି।
Хоча Росія і намагається посилити тиск на наші позиції, використовуючи мобілізованих, але вони настільки погано підготовлені та екіпіровані, настільки грубо застосовуються командуванням, що це дозволяє припустити, що вже скоро Росії може знадобитись нова хвиля відправки людей.
ଏହି ଇରାନୀ ଡ୍ରୋନ୍ କିଭ୍କୁ ଦୋହଲାଇ ଦେଇଥିଲା। ଡ୍ରୋନ୍ ଆକ୍ରମଣରେ ଚାଲି ଯାଇଥିଲା 28 ଜଣଙ୍କର ଜୀବନ। କିଭ୍ ସହ ଅନ୍ୟ ସହରରେ ଭୂକମ୍ପ ସୃଷ୍ଟି କରିଛି ଏହି କାମିକେଜି ଡ୍ରୋନ୍। ହେଲେ ଏହି ଡ୍ରୋନ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ଜେଲେନ୍ସ୍କିଙ୍କୁ ମିଳିଛି ନୂଆ ଅସ୍ତ୍ର। ୟୁକ୍ରେନ ମିଡିଆରେ ରିପୋର୍ଟ ଅନୁସାରେ ରୁଷିଆର ଡ୍ରୋନ୍ ଆର୍ମି ବିରୋଧରେ ଏବେ ମୋର୍ଚ୍ଚା ଖୋଲିଛି ସୁପର ପାୱାର ଆମେରିକା। କୁହାଯାଉଛି, ରୁଷିଆ ସୀମା ନିକଟରେ ତୟାର ହୋଇ ରହିଛି ଆମେରିକାର ଭୟଙ୍କର ଡ୍ରୋନ୍। ହ୍ୱାଇଟ୍ ହାଉସ୍ରୁ ନିର୍ଦ୍ଦେଶ ଆସିବା ପରେ ଆକାଶରେ ଗର୍ଜିବ ସୁପର ପାୱାର ଡ୍ରୋନ୍। ୟୁଏସ୍ ଏୟାରଫୋର୍ସର MQ-9 fighter drone ଗୁପ୍ତ ସ୍ଥାନକୁ ପଠାଯାଇଛି। ଏହି ଡ୍ରୋନ୍ ଫ୍ଲୋରିଡାର ଏଗ୍ନିଲ୍ ଏୟାର ଫୋର୍ସ ବେସ୍ରେ ଅଭ୍ୟାସ କରୁଥିଲା। ହେଲେ ଏବେ ଏହା ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବା ପାଇଁ ତୟାର ହୋଇ ରହିଛି, ଯାହା ରୁଷିଆ ୟୁକ୍ରେନ ଯୁଦ୍ଧରେ ଏକ ବଡ଼ ଭୂମିକା ନେବା ନେଇ ଆଶଙ୍କା କରାଯାଉଛି। ପ୍ରଶ୍ନ ଉଠୁଛି, କ'ଣ ୟୁକ୍ରେନକୁ ମିଳିବାକୁ ଯାଉଛି ଏହି ଡ୍ରୋନ୍, ନା ରୁଷିଆ ସେନା ଉପରେ ଆକ୍ରମଣ କରିବ ବିଡେନଙ୍କ ଡ୍ରୋନ୍? କ'ଣ କାମିକେଜି ଡ୍ରୋନ୍କୁ ଟକ୍କର ଦେବ ଏହି ଡ୍ରୋନ୍? MQ-9 drone 27 ଘଣ୍ଟା ଧରି ଆକାଶରେ ଉଡ଼ିପାରିବ। ଏହାର ମ୍ୟାକ୍ସିମମ୍ ସ୍ପିଡ 444.5 କିଲୋମିଟର। ଏହି ଡ୍ରୋନ୍ 5000 ଫୁଟ ଉଚ୍ଚରେ ଉଡ଼ିପାରିବ। ଏଥିରେ MGM-114 missile ଓ ଲେଜର ଗାଇଡେଡ୍ ବମ୍ବକୁ ବ୍ୟବହାର କରିହେବ। ଏହି ଡ୍ରୋନ୍ରେ ଭିଡ଼ିଓ କ୍ୟାମେରା ଅପରେଟିଂ ସିଷ୍ଟମ ରହିଛି। ବିଶ୍ୱର ଯେକୌଣସି ସ୍ଥାନକୁ ଡାଟା ପଠାଇ ପାରିବ ଏହି ଡ୍ରୋନ୍। ଡୋନେସ୍କରେ ଜୋରଦାର ମିସାଇଲ ମାଡ଼ ଜାରି ରଖିଛି ରୁଷିଆ ସେନା। ପୁତିନ ସେନାର ଆକ୍ରମଣରେ ଅନେକ କ୍ଷୟକ୍ଷତି ହୋଇଛି। ହେଲେ ଖେରସନରେ ବ୍ୟାକଫୁଟକୁ ଆସିଛି ମସ୍କୋ ସେନା। ଏଭଳିକି ଗତ 24 ଘଣ୍ଟାରେ ରୁଷିଆର 44 ଜଣ ଯବାନ ପ୍ରାଣ ହରାଇଛନ୍ତି। ସେହିଭଳି ୟୁକ୍ରେନ ସେନା ରୁଷିଆ ବାରୁଦ ଡିପୋ ଧ୍ୱଂସ କରିଦେଇଥିବା ଜଣାପଡ଼ିଛି। ଏଣୁ ଖେରସନରେ ମଧ୍ୟ ରୁଷିଆ ସେନା ଡ୍ରୋନ୍ ଆକ୍ରମଣକୁ ଜୋରଦାର କରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ଭୟରେ ଅଛନ୍ତି ଜେଲେନ୍ସ୍କି। ସେପଟେ ଖେରସନ ପାଇଁ ପୁତିନ କିଛି ଅଲଗା ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ରୁଷିଆ କବ୍ଜାରେ ଥିବା ଖେରସନରେ ଆଗକୁ ବଢୁଛନ୍ତି ୟୁକ୍ରେନ ସେନା। ହେଲେ ୟୁକ୍ରେନ ସେନାକୁ ଟ୍ରାପ୍ କରିବାକୁ ଏହା ପୁତିନ ସେନାର ଯୋଜନା ଥାଇପାରେ ବୋଲି ସନ୍ଦେହ କରାଯାଉଛି। ୟୁକ୍ରେନ ସେନାକୁ ପ୍ରଥମେ ପ୍ରବେଶ କରିବାକୁ ଦେବା ପରେ ତାଙ୍କୁ ଶିକାର କରିବାକୁ ଯୋଜନା ଥାଇପାରେ ବୋଲି କୁହାଯାଉଛି। ଇରାନ ଡ୍ରୋନ୍ ଜରିଆରେ ପୁତିନ ସେନା ଯେଉଁ ଆକ୍ରମଣ କରୁଛନ୍ତି, ତାଙ୍କୁ ନିନ୍ଦା କରିଛି ୟୁକ୍ରେନ। ଇରାନ ଏଭଳି କରି ମାନବିକତା ବିରୋଧରେ ଯାଉଥିବା ଜେଲେନ୍ସ୍କି ଅଭିଯୋଗ କରିଛନ୍ତି। ଇରାନ ଡ୍ରୋନ୍ ଚାଲାଣ ବନ୍ଦ କରିବା ପାଇଁ ଦାବି କରିଛି ୟୁକ୍ରେନ। ଏଥିପାଇଁ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଇରାନର ବିଦେଶ ମନ୍ତ୍ରୀଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି। ଦୁଇ ନେତା ଅନେକ ସମୟ ଧରି ଏହି ପ୍ରସଙ୍ଗରେ ଆଲୋଚନା କରିଥିବା ୟୁକ୍ରେନ ପକ୍ଷରୁ ସୂଚନା ଦିଆଯାଇଛି। ଏଭଳିକି ଇରାନ ଏହି ପ୍ରସଙ୍ଗରେ ସକାରାତ୍ମକ ଆଭିମୁଖ୍ୟ ରଖିଥିବା କିଭ୍ କହିଛି। ଗତ 10 ତାରିଖରେ କିଭ୍ ସହ 9ଟି ସହରରେ ହୋଇଥିଲା ମିସାଇଲ ମାଡ଼। ଏଥିରେ 12 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି 17 ତାରିଖରେ କିଭ୍ ସହ ଅନ୍ୟ ସହର ଉପରେ ହେଲା ଡ୍ରୋନ୍ ଆଟାକ୍। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣ ଆହତ ହୋଇଥିଲେ। ଏହା ପରେ ପରେ ରୁଷିଆ ସେନାର ଡ୍ରୋନ୍ ଆକ୍ରମଣ ଜାରି ରହିଛି। ରୁଷିଆ ଘନ ଘନ ଡ୍ରୋନ୍ ଆକ୍ରମଣକୁ ନିନ୍ଦା କରିଛନ୍ତି ୟୁକ୍ରେନ, ଆମେରିକା ସହ ପଶ୍ଚାତ୍ୟ ଦେଶ। ଜାତିସଂଘର ସୁରକ୍ଷା ପରିଷଦରେ ଏହି ଡ୍ରୋନ୍ ଯାଞ୍ଚ ପାଇଁ ଦାବି ହୋଇଛି। ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ୟୁକ୍ରେନ ଉପରେ କିଭଳି ହେଉଛି ଡ୍ରୋନ୍ ଆଟାକ୍। ସେପଟେ ପ୍ରତିରକ୍ଷା ବିଶେଷଜ୍ଞ କହିବା କଥା, ନାଟୋର ଏକାଧିକ ଛୋଟ ଛୋଟ ଦେଶ, ଏପରିକି କେତେକ ବଡ଼ ଦେଶ ପାଇଁ ସଙ୍କଟ ଦେଖାଗଲାଣି, କାରଣ ୟୁକ୍ରେନ ଯୁଦ୍ଧ ପାଇଁ ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ରର ଅଭାବ ହେଲାଣି। ନାଟୋ ଦେଶ କେତେକ ସଦସ୍ୟ ସୋଭିଏତ ସମୟର ଅସ୍ତ୍ରଶସ୍ତ୍ରଗୁଡ଼ିକୁ ୟୁକ୍ରେନ ପଠାଇ ଦେଇଛନ୍ତି। ଏବେ ସେମାନେ ଆମେରିକା ଉପରେ ସମ୍ପୂର୍ଣ୍ଣ ନିର୍ଭର ହେଉଛନ୍ତି। କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞ କହିବା କଥା, କେତେକ ୟୁରୋପୀୟ ଦେଶଗୁଡ଼ିକୁ ପୁଣି ଥରେ ଅସ୍ତ୍ରଶସ୍ତ୍ର ଭରଣ କରିବା କଷ୍ଟକର, କାରଣ ସେମାନଙ୍କ ପାଖରେ ଅସ୍ତ୍ର ତିଆରି କରିବା ପାଇଁ ଆବଶ୍ୟକ ସାଧନ ନାହିଁ। ସେମାନଙ୍କ ମଧ୍ୟରୁ ଅଧିକାଂଶ ରାଷ୍ଟ୍ର ଅସ୍ତ୍ର ପାଇଁ ଆମେରିକା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ମୋଟାମୋଟି ଭାବେ କହିବାକୁ ଗଲେ, କ'ଣ ଏହି ଦେଶଗୁଡ଼ିକ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପଠାଇବା ଜାରି ରଖିବେ ନା ଅସ୍ଥାୟୀ ଭାବେ କିଛି ସମୟ ଅସ୍ତ୍ର ଯୋଗାଡ଼ ବନ୍ଦ କରିଦେବେ? ନାଟୋର 14ଟି ଦେଶ ୟୁକ୍ରେନକୁ ହତିଆର ଯୋଗାଇ ଦେଉଛନ୍ତି। ତା ଭିତରେ ଆମେରିକା, ବ୍ରିଟେନ, ଲିଥୁଆନିଆ, ପୋଲାଣ୍ଡ, ଚେକ୍ ଗଣରାଜ୍ୟ, ବୁଲଗେରିଆ, ସ୍ଲୋଭେନିଆ, ନରୱେ, ଜର୍ମାନୀ, ଫ୍ରାନ୍ସ ଏବଂ ତୁର୍କୀ ସାମିଲ ଅଛନ୍ତି। ଯଦି ୟୁକ୍ରେନକୁ ଅସ୍ତ୍ର ଯୋଗାଣ ବନ୍ଦ ହୋଇଯିବ ଅବା କାଟଛାଟ ହୁଏ, ତେବେ ଯୁଦ୍ଧରେ ରୁଷିଆର ପଲା ଭାରି ହୋଇଯିବ। ପୁରା ଯୁଦ୍ଧର ମୋଡ଼ ବଦଳିଯିବ। କେବଳ ନାଟୋ ସଦସ୍ୟ ଦେଶ ନୁହେଁ, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ଜାଣିଛନ୍ତି ଯେ ଏହି ଯୁଦ୍ଧ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଅସ୍ତ୍ରଶସ୍ତ୍ର ଆବଶ୍ୟକ ରହିଛି। ୟୁକ୍ରେନ ଆଶା ରଖିଛି ଯେ ଯଦି ୟୁରୋପୀୟ ସଂଘ ଅସ୍ତ୍ର ଦେବା ବନ୍ଦ କରିଦିଏ, ତେବେ ଆମେରିକା ଓ ବ୍ରିଟେନ ହିଁ କେବଳ ହତିଆର ଯୋଗାଇବେ। ପ୍ରତିରକ୍ଷା ବିଶେଷଜ୍ଞ କହିବା ଅନୁସାରେ, ବର୍ତ୍ତମାନର ପରିସ୍ଥିତିକୁ ନଜର କଲେ ଜଣାପଡୁଛି ଯେ ଯୁଦ୍ଧ ଯଦି ଲମ୍ବା ଚାଲିଲା, ତେବେ ୟୁକ୍ରେନ ରୁଷିଆ ସାମ୍ନାରେ ଅଧିକ ଦିନ ତିଷ୍ଠି ପାରିବନି। ଗୋଳା ବାରୁଦ ଅଭାବରୁ ୟୁକ୍ରେନକୁ ମୁଣ୍ଡ ନୁଆଇବାକୁ ପଡ଼ିବ। ପ୍ରତିରକ୍ଷା ବିଶେଷଜ୍ଞ ମାନୁଛନ୍ତି ଯେ ଯୁଦ୍ଧ ଜିତିବାକୁ ହେଲେ ୟୁକ୍ରେନକୁ ଆମେରିକାଠାରୁ ଦୂରଗାମୀ ମିସାଇଲ ଆଣିବାକୁ ପଡ଼ିବ। ମାତ୍ର ଆମେରିକା ଏଯାବତ୍ ଦୂରଗାମୀ ମିସାଇଲ କିମ୍ବା ଏୟାର ଡିଫେନ୍ସ ସିଷ୍ଟମ ହେଇନାହିଁ। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲରେ ଛପାଯାଇଥିବା ଏକ ରିପୋର୍ଟ ଅନୁସାରେ ୱାଶିଂଟନକୁ କିଭ୍ ଅସ୍ତ୍ରଶସ୍ତ୍ରର ଏକ ଲମ୍ବା ତାଲିକା ଦେଇଛି। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଏହି ନୂଆ ସପିଂ ଲିଷ୍ଟରେ ଅଛି ଜେଲେନ୍ସ୍କିଙ୍କ ସପିଂ ତାଲିକା: ATACMS ବା army technical missile system. ATACMS 190 mile ଦୂର ପର୍ଯ୍ୟନ୍ତ ଟାର୍ଗେଟକୁ ଧ୍ୱଂସ କରିବାର କ୍ଷମତା। ପୂର୍ବରୁ ଆମେରିକା ୟୁକ୍ରେନ ଏହି ଦାବିକୁ ଅଣଦେଖା କରିଛି। ଏହା ବ୍ୟତୀତ ୟୁକ୍ରେନ ଆମେରିକାଠାରୁ ଦୂରଗାମୀ MRLS ବା ମଲ୍ଟିପଲ ରକେଟ ଲଞ୍ଚ ସିଷ୍ଟମ ମାଗିଛି। ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକାଠାରୁ ପ୍ରାୟ 29 ପ୍ରକାର ଅସ୍ତ୍ର ଦାବି କରିଛନ୍ତି। ଏଥିରେ ଟ୍ୟାଙ୍କ, ଡ୍ରୋନ୍ ଏବଂ ଆଣ୍ଟି ସିପ୍ ମିସାଇଲ କାର୍ପୁନ ସାମିଲ ଅଛି। ଏହା ବ୍ୟତୀତ ୟୁକ୍ରେନ ଆମେରିକାରୁ HIMARS ବା high mobility artillery rocket system ପାଇଁ 2000 ମିସାଇଲ ଦାବି କରିଛି। ୟୁରୋପୀୟ ସଂଘ ଓ ନାଟୋ ଏବେ ଅସ୍ତ୍ର ସଙ୍କଟ ଦେଇ ଗତି କରୁଛନ୍ତି। ୱାଶିଂଟନର ସିଷ୍ଟମ ସେଣ୍ଟର ରିସର୍ଚ୍ଚ ଅନୁସାରେ ୟୁକ୍ରେନ ସଙ୍କଟ ଆମେରିକାର ଜେଭଲିନ୍ ମିସାଇଲ ଭଣ୍ଡାରକୁ ଏକ ତୃତୀୟାଂଶ ଖାଲି କରିଦେଇଛି। ସେଥିପାଇଁ ଆମେରିକା ମଧ୍ୟ ଅସ୍ତ୍ରଶସ୍ତ୍ର ପଠାଇବାକୁ ଏବେ 100 ଥର ଭାବିବାକୁ ବାଧ୍ୟ ହେଉଛି। ଏହା ବ୍ୟତୀତ ଆମେରିକା M777 ହୋବିଟଜର ତୋପର ଉତ୍ପାଦନ ମଧ୍ୟ ସ୍ଥଗିତ କରିଦେଇଛି। ଆମେରିକା ସର୍ବଦା ନିଜର ଅସ୍ତ୍ର ଭଣ୍ଡାରକୁ ଗଚ୍ଛିତ କରି ରଖିଥାଏ। ତାହାର କାରଣ ହେଉଛି, ଆବଶ୍ୟକ ପଡ଼ିଲେ ରୁଷିଆ ଓ ଚୀନ ସହ ଏକା ସାଙ୍ଗେ ଯୁଦ୍ଧ କରିପାରିବ। ଅନ୍ୟପଟେ ରୁଷିଆ ହେଉଛି ବିଶ୍ୱର ଏକ ବୃହତ ଅସ୍ତ୍ର ଉତ୍ପାଦନ ଦେଶ, ଯେଉଁଥିପାଇଁ ପୁତିନ ନିଜର ସାମରିକ କମ୍ପାନୀଗୁଡ଼ିକୁ 24 ଘଣ୍ଟା ଆଲର୍ଟ କରିଛନ୍ତି। ଏସବୁ ଭିତରେ ଯୁଦ୍ଧକୁ ନେଇ କିଛି ବଡ଼ ଯୋଜନା କରୁଛନ୍ତି କି ରାଷ୍ଟ୍ରପତି ପୁତିନ? ଗତ କିଛି ଦିନ ହେବ ଯେଉଁଭଳି ଭାବରେ ପୁତିନ ବୟାନ ଦେଉଛନ୍ତି ଆଉ ଯୁଦ୍ଧର ଚିତ୍ର ସାମ୍ନାକୁ ଆସୁଛି, ତାହାକୁ ନେଇ ସନ୍ଦେହ କରୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ମିଳିଥିବା ସୂଚନା ଅନୁସାରେ ରୁଷିଆ କବ୍ଜାରେ ଥିବା ଖେରସାନରେ ଆଗକୁ ବଢୁଛନ୍ତି ୟୁକ୍ରେନ ସେନା। ହେଲେ ୟୁକ୍ରେନ ସେନାକୁ ଟ୍ରାପ୍ କରିବାକୁ ଏହା ପୁତିନ ସେନାର ଯୋଜନା ଥାଇପାରେ ବୋଲି ସନ୍ଦେହ କରାଯାଉଛି। ୟୁକ୍ରେନ ଓ ଆମେରିକା ସହ ଆଲୋଚନା ପାଇଁ ଇଚ୍ଛା ପ୍ରକାଶ କରିଛି ରୁଷିଆ। ଫୋନ୍ ବାର୍ତ୍ତାଳାପ ବେଳେ ରୁଷିଆର ବୈଦେଶିକ ମନ୍ତ୍ରୀ ଏହି ଇଚ୍ଛା ପ୍ରକାଶ କରିଥିବା ଚୀନର ବୈଦେଶିକ ମନ୍ତ୍ରୀ କହିଛନ୍ତି। ରୁଷିଆର ଏଭଳି ଆଭିମୁଖ୍ୟକୁ ସ୍ୱାଗତ କରିଛି ଚୀନ। ଯଥାଶୀଘ୍ର ଶାନ୍ତି ଫେରାଇ ଆଣିବାକୁ ସବୁ ପ୍ରକାର କୂଟନୈତିକ ଉଦ୍ୟମ କରିବାକୁ ଚୀନ ଆହ୍ୱାନ ଦେଇଛି। Bureau report, News 18 Odia.
ହିନ୍ଦୀର ବିଖ୍ୟାତ କବି କୁଁୱର ନାରାୟଣଙ୍କର ଏକ କବିତା ଅଛି, "क्या है मेरे पास उसको देने लायक, जिसे उसकी तरफ फेंक कर अपने को बचा लूं।" ନିଜକୁ ବଞ୍ଚାଇବା ପାଇଁ ଏବେ ବିଶ୍ୱର ଶକ୍ତିଶାଳୀ ଦେଶ ପରମାଣୁ ଅସ୍ତ୍ରର ପ୍ରୟୋଗ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଆଉ ଏହା ଯଦି ହୁଏ, 100 ବର୍ଷ ପରେ ବି ଏମାନଙ୍କୁ କେହି କ୍ଷମା ଦେବେ ନାହିଁ, କାରଣ ଭବିଷ୍ୟତ ପିଢ଼ି ପାଇଁ ୟୁରୋପ ମାଟି ଲେଖିବ ଏକ କଳା ଇତିହାସ, ଆଉ ଯେଉଁ ଇତିହାସରେ ଥିବ କେବଳ ବିନାଶର ଗାଥା।
ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।